ଜଗନ୍ନାଥ ଅନାଥ ଲୋକଙ୍କର ନାଥ, ନମଃ ପ୍ରଭୁ ଶିବ ଦେବ, ଭକତ ଜନଙ୍କ ବନ୍ଧବ। ନମଃ ପ୍ରଭୁ ହସ କିଶ, ଭକତ ଜନଙ୍କ ବିଶେଷ।
ଇଏ ଶ୍ରୀମନ୍ଦିର ନୁହେଁ କି ଏଠି ରତ୍ନସିଂହାସନ ମଧ୍ୟ ନାହିଁ। ଖାଲି କେତୋଟି ସଜତଳା ଟଗର ଆଉ କେଇ ଗଣ୍ଡା ଦୁବକୁ ଛାଡ଼ି ନା ମିଳୁଛି ଆଲଟ ଚାମର ସେବା, ନା 60 ପଉଟି ଭୋଗ। ତଥାପି ମୁରୁକି ମୁରୁକି ହସୁଛି କାଳିଆ ଠାକୁର। କାରଣ ଶ୍ରୀମନ୍ଦିରରେ ସିନା ସେ ରାଜାଧିରାଜ, ହେଲେ ଏଠି ପରା ସମ୍ବାରୀ ଶବରର ଜଗନ୍ନାଥ ବାବା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିକଟସ୍ଥ ଗୁଞ୍ଜିଘରାର 60 ବର୍ଷୀୟା ବୃଦ୍ଧା ସମ୍ବାରୀ। ସମ୍ପତ୍ତି କହିଲେ ଏଇ ଛୋଟରୁ ବି ଆହୁରି ଛୋଟ କୁଡ଼ିଆଟିଏ, ଆଉ ପରିବାର କହିଲେ ସେ ଆଉ ଏଇ ତିନି ଦିଅ। ତଥାପି ମନରେ ଦୁଃଖ ଟିକିଏ ନାହିଁ। ଦେଖୁନାହାନ୍ତି, ଟିଭିରେ ବାହାରିବେ ବୋଲି ତା ଜଗନ୍ନାଥ ବାବାକୁ କେମିତି ଅତି ସ୍ନେହରେ ପାଣିରେ ଗାଧୋଇ ପଣତରେ ପୋଛି ଦେଉଛି ସମ୍ବାରୀ।
ଜଗନ୍ନାଥ ବାବାକୁ ଆମେ ବହୁତ ଭଲ ପାଉ। ତାପରେ ତାଙ୍କମାନଙ୍କୁ ଦର୍ଶନ କରି ଯାଉ, ସମୁଦ୍ରରେ ସ୍ନାନ କରୁ, ଆଉ ନଡ଼ିଆ ନୁଡ଼ି ଯାହା କିଛି ନେଇଥିଲେ ବଡ଼ଦାଣ୍ଡରେ ପିଡ଼ି ଦଉଁ।
ମୁଇଁ ଆଇବାର 10 ବର୍ଷ ହେଲାନା ବି କରୁତି, ଆଗରୁ ବି କରୁତି। ଜଗନ୍ନାଥ ବିଷୟରେ ସବୁବେଳେ ପୂଜା ପାଠ କରିକିରି ଯେତେ କାମ କଲେ ବି ସବୁବେଳେ ମହାପ୍ରଭୁ ଭକ୍ତି ଉପରେ ରହିତି ଆଉ।
ଗରିବ ଆଦିବାସୀ ହୋଇ ବି ଦୟା, ଧର୍ମ ଓ ଈଶ୍ୱର ବିଶ୍ୱାସରେ ବେଶ ଧନୀ ସମ୍ବାରୀ। ପେଟ ପୋଷିବାକୁ ଛୋଟମୋଟ କାମ ବ୍ୟତୀତ ତାର ବାକି ସମୟ ପୂଜାର୍ଚ୍ଚନା ଓ ଭଜନ ଜଣାଣରେ ବିତେ।
ପବନ ବଲି ଡାଲୁଛ।
ନିଜେ ଭୋକରେ ରହେ ପଛେ ତା ଠାକୁର କିନ୍ତୁ କେବେ ଅପୂଜା ରହନ୍ତିନି। ଜଙ୍ଗଲୀ ଦ୍ରବ୍ୟ ବିକି ଯାହା କିଛି ମିଳେ ସେଇଥିରୁ ସଞ୍ଚି ସଞ୍ଚି ଆଷାଢ଼ ଆସିଲେ ରଥ ଦେଖିବାକୁ ପୁରୀ ଧାଇଁ ଆସେ ସମ୍ବାରୀ। ହେଲେ ଏ ବର୍ଷ କରୋନା କଟକଣା ଯୋଗୁଁ ବିଚାରୀ ଅଧା ବାଟରୁ ଫେରିଛି। ସେଇଥିପାଇଁ ମନ ତାର ଭାରି ଦୁଃଖ।
ଦାଣ୍ଡକୁ ବାହାରିଲେ କି ନାଇଁ ଜାଣି ନାଇଁ ପାରିଲୁ, ଆଉ ଆମକୁ ଦୁଃଖ ନାଇଁ ଲାଗିବ କି? ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ଯେ ଆମେ ତ ଯାଇନାହିଁ।
ମୋ ଜାଣିବାର ସବୁ ବର୍ଷ ସେ ପ୍ରତିବର୍ଷ ରଥଯାତ୍ରା ଶ୍ରୀଗୁଣ୍ଡିଚାକୁ ଯାଏ, ନହେଲେ ବାହୁଡ଼ା ଯାତ୍ରାକୁ ଯାଏ। ବହୁତ ଜଗନ୍ନାଥ ପ୍ରେମୀ, ସବୁ ମହାପୁରୁଷ କରି ହରିନାମ ଜପେ।
ସେ ଜାଣିଛି ଇଏ ତ୍ରେତୟା ଯୁଗ ନୁହେଁ କି ତା କୁଡ଼ିଆକୁ ଅଇଁଠା କୋଳି ଖାଇବାକୁ ରାମଚନ୍ଦ୍ର ଆସିବେ ନାହିଁ। ହେଲେ ଶ୍ରଦ୍ଧାରେ ବା କାର୍ପଣ୍ୟ କାହିଁକି? ଜଗନ୍ନାଥ ବାବାକୁ ଦେବା ପାଇଁ ସମ୍ବାରୀ ପାଖରେ ସେତିକି ହିଁ ତ ସମ୍ବଳ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।